ଆଜ୍ଞା, ମୁଁ ବୁଝିପାରୁନି ଆପଣଙ୍କ ସେ ମୁଣ୍ଡ ନା କମ୍ପ୍ୟୁଟର, କି ଭେଜା ଭଗବାନ ଦେଇଛନ୍ତି ଆପଣଙ୍କୁ ଆଜ୍ଞା।
ଆଚ୍ଛା, ସବୁଗୁଡ଼ା ଠିକ ଠିକ ସିଗ୍ନେଚର କରିନେଇଛ ନା ଆଉ କିଛି ବାକି ଅଛି?
5ଟା ବ୍ୟାଙ୍କ ପାଖରେ ସିଗ୍ନେଚର କରିଦେଇଛି। ସେଲିନା ମାନସିଂ ତା ସେୟାରଟାକୁ ସବୁଦିନ ପାଇଁ ବିକ୍ରି କରିଦେଲା, ଭବିଷ୍ୟତରେ କ୍ଲେମ୍ କରିପାରିବ ନାହିଁ।
ହଉ, ଓକିଲ ବୁଦ୍ଧି ଖର୍ଚ୍ଚ କରି ଆଉ ଦି ଧାଡ଼ି ଲେଖିଦିଅ।
ଆଜ୍ଞା।
ମୁଁ ସେଲିନା ମାନସିଂ ଏ ଆଲିସାନ ବଙ୍ଗଳାରେ ଥିବା ମୋର 50% ସେୟାରଟା ମୋ ସ୍ୱଇଚ୍ଛାରେ ବିକ୍ରି କରିଦେଲି। ଭବିଷ୍ୟତରେ ଏ ବଙ୍ଗଳା ଉପରେ ମୋର କୌଣସି ଅଧିକାର ରହିବ ନାହିଁ। ମୋ ବାହାଘର ପରେ ମୁଁ ଏ ବଙ୍ଗଳା ଛାଡ଼ି ଚାଲିଯିବି।
ଆଁ? ଆଜ୍ଞା, ଆପଣଙ୍କ କଳିଯୁଗର ଚାଣକ୍ୟ, କି ବୁଦ୍ଧି ଆପଣଙ୍କର ଆଜ୍ଞା, ମାନିବାକୁ ପଡ଼ିବ ଆଜ୍ଞା। ବାସ୍ତବ ସାମଲ ଇଆଡ଼ିକି ଆସୁଛି।
ବାସ୍ତବ ଆସୁଛି?
ଆଜ୍ଞା।
ଓ, ତମେ ଭିତରକୁ ଯା, ଭିତରକୁ ଯା। ବାସ୍ତବ ମୋ ବଙ୍ଗଳାକୁ ଆସିବାର ମାନେ କ'ଣ? କିଛି ମନ୍ଦ ଉଦ୍ଦେଶ୍ୟ ନେଇ ଆସୁନି ତ? ସେଲିନାର ହାତ ଗୋଡ଼ ଧରି ତାକୁ ମୋଲ୍ଟ କରିଦେବନି ତ? ମନଟା ମୋର ଭାରସାମ୍ୟ ହରାଇ ବସୁଛି। ସେଲିନା ମୋଲ୍ଟ ହେଇଗଲେ ମୋର ସବୁ ପ୍ଲାନ୍ ଫସର ପାଲଟିଯିବ। ନାଇଁ, ମତେ ଗୋଟେ କିଛି କରିବାକୁ ପଡ଼ିବ। ଏସ୍, କିଛି ଗୋଟେ କରିବାକୁ ପଡ଼ିବ। ଓକେ।
ନମସ୍କାର ଆଜ୍ଞା।
କୁଆଡ଼େ ଆସିଲ? ଆସିବାର ଉଦ୍ଦେଶ୍ୟ କ'ଣ?
ଆସିବାର ସେମିତି କୌଣସି ଉଦ୍ଦେଶ୍ୟ ନାହିଁ, କେବଳ ସେଲିନା ସହିତ କେଇ ପଦ କଥା ହେଇକି ମୁଁ ଚାଲିଯିବି।
ମୁଁ କିନ୍ତୁ ଚାହେଁ ନା ସେଲିନା ସହିତ ତମର ଦେଖା ହଉ ବୋଲି।
ବାବା, ବାବା, ତମେ କୁଆଡ଼େ ଆସିଛ? କଣ ତିକ୍ତ ସମ୍ପର୍କ ଭିତରେ ଶୀତଳତାର ସ୍ପର୍ଶ ଅନୁଭବ କରିବାକୁ ନା ଶାନ୍ତି ଖୋଜିବାକୁ?
ବିଶ୍ୱାସ କର, ସେମିତି କୌଣସି ଉଦ୍ଦେଶ୍ୟ ରଖିକି ମୁଁ ଏଠିକି ଆସିନି। କେବଳ ଅର୍ଜେଣ୍ଟଲି କେଇ ପଦ କଥା ହେଇକି ମୁଁ ଚାଲିଯିବି।
ବାବା, ତମେ ଟିକେ ଭିତରକୁ ଯାଅ।
ସମ୍ପର୍କର ଅଠା ଛାଡୁନି ଆଉ। ଏଇଟାକୁ ଏମିତି ଲେସନ ପଢେଇବୁ, ଏଇଟା ଯେମିତି ଆଉ କେବେ ଆସିବାକୁ ସାହସ କରିବନି।
କୁହ, କ'ଣ କଥା ଅଛି? ହଁ ଶୁଣ, ମୁଁ ତମକୁ ବେଶୀ ଟାଇମ୍ ଦେଇପାରିବିନି। ବେଟର ହବ କଥାଟାକୁ ଯେତେ ସର୍ଟରେ ସମାପ୍ତ କରିବ।
ଛୁଆଟାକୁ ଏବେ ପାଖକୁ ନେଇ ଆସ।
ମାନେ?
ଛୁଆର ଦେହ ଜମା ଭଲ ରହୁନି, ସବୁବେଳେ ତମକୁ ଝୁରି ହେଇକି କାନ୍ଦୁଛି। ନେଇ ଆସ ପାଖକୁ ତାକୁ।
ଗେମ୍ ଖେଳିବା ପାଇଁ ଆଉ କିଛି ବି ପ୍ଲାନ୍ ମିଳିଲାନି, ସେଥିରେ ଛୁଆଟାକୁ ନେଇ ଗେମ୍ ଖେଳିବା ଆରମ୍ଭ କରିଦେଲ।
ଦେଖ, ମୁଁ ଗେମ୍ ଖେଳିବା କଥା କହୁନି, ଛୁଆର ଭବିଷ୍ୟତ ପାଇଁ କହୁଛି। ଛୁଆଟା ବଡ଼ ହବା ଯାଏ ସେ ତମ ପାଖରେ ରହୁ।
ଛୁଆଟାର ଭବିଷ୍ୟତ ପାଇଁ କୁହ କେତେ ଟଙ୍କା ଦରକାର? 5 ଲକ୍ଷ, 10 ଲକ୍ଷ ନା 50 ଲକ୍ଷ?
ଦେଖ ସେଲିନା, ଟଙ୍କା କେବେ ମାତୃତ୍ୱର ମାପକାଠି ହେଇପାରିବନି।
ସିଏ ମୋ ଛୁଆ ନୁହଁ। ପାରୁଛ ତାକୁ ଡ୍ରେନ୍କୁ ଫିଙ୍ଗି ଦିଅ, ନହେଲେ ଅନାଥ ଆଶ୍ରମରେ ଛାଡ଼ିଦିଅ, ନହେଲେ ଟଙ୍କା ନେଇ ଏଠୁ ଚାଲିଯାଅ।
ସେଲିନା!
ଏ ସେଲିନାର ନାଁ ଧରିବା ପାଇଁ ବି ଚେଷ୍ଟା କରନି। ଏ ସେଲିନା ମାନସିଂ ସାତ ରଙ୍ଗର ସ୍ୱପ୍ନ ଦେଖିବା ଆରମ୍ଭ କରିସାରିଛି। ଲାଇଫକୁ କେମିତି ଏନ୍ଜୟ କରିବାକୁ ହୁଏ ସେ ଫର୍ମୁଲାଟା ପାଇସାରିଛି। ଆଜିକା ଡେଟ୍ରେ କେମିତି ଅପଡେଟ୍ ରହିବାକୁ ହବ ସେ କାଇଦାଟା ଜାଣି ସାରିଛି।
ଅପଡେଟ୍, ଆଜିର ଅପଡେଟ୍, ସଂସ୍କାରୀ ବୋହୂ ନ ହୋଇ ଏମିତି ପର୍ନ ଷ୍ଟାର ହବା। ଆଜିର ଅପଡେଟ୍, ନିଜ ଜନ୍ମ କରିଥିବା ଛୁଆଟାକୁ ବ୍ରେଷ୍ଟ ଫିଡିଂ ନ ଖୁଆଇ ବେବି ଫୁଡ୍ସ ଖୁଆଇବା। ଆଜିର ସ୍ପେଶାଲ ଅପଡେଟ୍, ଫେସବୁକ୍ ଇନଷ୍ଟାଗ୍ରାମରେ ଖୋଜି ଖୋଜି ପ୍ରେମ କରିବା।
ଆଉଟ୍, ଆଉଟ୍ ଫ୍ରମ୍ here. ତା ନହେଲେ ୱାଚମ୍ୟାନକୁ ଡାକି ଧକ୍କା ଦେଇ ଏଠୁ ବାହାର କରିଦେବି, ନହେଲେ ମୋ ପାଦର ଜୋତାଟା ବି ଉଠିଯିବ।
ପିଟ, ପାଦର ଜୋତା ଖୋଲି ପିଟ ସେଲିନା ମାନସିଂ। ଆରେ ପିଟୁନୁ ଗୋଟେ ଅର୍ଥ ଶୂନ୍ୟ ସ୍ୱାମୀକୁ ମନ ଶାନ୍ତି ହବା ଯାଏ ପିଟ। ଛି ଦିଦି, ତୁ ଏତେ ନୀଚ, ଶେଷ ତୁ ଏତେ ତଳକୁ ଖସିଗଲୁ। ଆରେ ବାସ୍ତବ ସାମଲକୁ ତୁ ସ୍ୱାମୀର ଅଧିକାର ନ ଦେଇପାରୁ, ତଥାପି ସେ ଜଣେ ପୁରୁଷ। ଗୋଟେ ନାରୀ ହେ ଗୋଟେ ପୁରୁଷ ଉପରକୁ ଜୋତା ଉଠେଇବାକୁ ତ ବିବେକ ତ ଟିକେ ବାଧା ଦେଲାନି।
ଓ I C, ଦି ଜଣ ଯାକ ପ୍ରି ପ୍ଲାନ୍ କରିକି ଆସିଛ ତାହେଲେ।
ନାଇଁ ଦିଦି, ତୁ ସେମିତି କହନା। ଏ ଦିଦି, ଭାବିଥିଲି ସବୁ ରାଗରୁଷା କମିଗଲେ ତୁ ପରିବର୍ତ୍ତନ ହେଇଯିବୁ, ହେଲେ ତୁ ଏମିତି ପରିବର୍ତ୍ତନ ହେଇଗଲୁ ଯେ ନିଜ ରକ୍ତର ଭଉଣୀଟାକୁ ତୁ ଚିହ୍ନି ପାଇଲୁନି।
ତା ଦେହରେ ତୁ କଳଙ୍କ ଲଗେଇଦେଲୁ, ତାକୁ କାଠଗଡ଼ାରେ ଠିଆ କରେଇଦେଲୁ। ଏ ଦିଦି, ତଥାପି ସବୁ ଦୁଃଖକୁ ପଛରେ ପକେଇ ମୁଁ ତୋ ପାଖକୁ ଧାଇଁ ଆସିଛି ଟିକେ ସାହାଯ୍ୟ ପାଇଁ।
କହ, କି ସାହାଯ୍ୟ ତୋ ଦରକାର?
ବାସ୍ତବ ଭାଇଙ୍କୁ ଏନସେଫାଲାଇଟିସ୍ ଡିଜିଜ୍ ହେଇଛି। ତାଙ୍କ ବ୍ରେନ୍ର ସେଲ୍ ଗୁଡ଼ାକ ଧୀରେ ଧୀରେ ନଷ୍ଟ ହେଇଯାଉଛି। ତାଙ୍କୁ ଭଲ କରିବା ପାଇଁ ବହୁତ ଗୁଡ଼ାଏ ଟଙ୍କା ଦରକାର। ତୋ ବାପାଙ୍କୁ କହି କିଛି ଟଙ୍କା ଦେଲେ ବାସ୍ତବ ଭାଇ ଭଲ ହେଇଯାଆନ୍ତେ।
ଆରେ, ମୁଁ ତ ଚାହୁଁଛି ତ ବାସ୍ତବ ଭାଇଟା ଯେତେ ଜଲ୍ଦି ମରିଗଲେ ମୋ ଅତୀତର କଳଙ୍କ ଦାଗଟା ଲିଭିଯିବ।
ମୁଁ ବି ଠିକ ସେଇଆ ଚାହୁଁଛି ସେଲିନା। ଯେତେ ଶୀଘ୍ର ମରିଗଲେ ଆଉ କେହି କହିବେନି ଯେ ମୁଁ ସେଲିନା ମାନସିଂଙ୍କ ଉପପତି। ସତ କହୁଛି, ଟଙ୍କା ମାଗିବାକୁ ଆସିନି, କେବଳ ଛୁଆର ଭବିଷ୍ୟତ ପାଇଁ କହୁଛି। ଛୁଆଟା ବଡ଼ ହବା ଯାଏ ତମ ପାଖରେ ରହୁ। ସେଲିନା, ଥରେ ଦେଖ, ଯଦି ଛୁଆର କିଛି ହେଇଗଲା ନା ମୁଁ ଶାନ୍ତିରେ ମରିପାରିବି ନା ତମେ ଖୁସିରେ ସଂସାର କରିପାରିବ। ମୋ କଥା ମାନ, ଛୁଆଟା ବଡ଼ ହବା ଯାଏ ତା ପାଖରେ ରଖ, ତାର ଟିକେ ଛତ୍ର ନିଅ, ଛୁଆଟା ବଡ଼ ହେଇଯାଉ।
ମୁଁ କେୟାରଟେକର ନୁହେଁ, ଘରଟା ଅନାଥ ଆଶ୍ରମ ନୁହଁ।
ଆରେ, ତତେ କିଛି କରିବାକୁ କହୁନି ଦିଦି। ମୁଁ କଥା ଦେଇଛି ମାନେ ମୁଁ ବଞ୍ଚିଥିବା ଯାଏ ତୋ ଛୁଆ ମୋ ପୁଅ। ଏ ଦିଦି, ତତେ ହାତ ଯୋଡ଼ିଛି ଲୋ, ତତେ ଭିକ ମାଗୁଛି ଲୋ ଦିଦି, ମତେ କିଛି ଟଙ୍କା ଦେ, କିଛି ଟଙ୍କା ଦେ ଲୋ ଦିଦି।
ମୋ ବିନା ଅନୁମତିରେ କେହି ଟଙ୍କାଟେ ବି ଦେଇପାରିବେନି।
ଟଙ୍କା ନହେଲେ ବାସ୍ତବ ମରିଯିବେ।
ମରିଯାଉ। ଆଉ ଦେଶରେ ଦିନକୁ ହଜାର ହଜାର ଲୋକ ମରୁଛନ୍ତି, ନହେଲେ ଆଉ ଗୋଟେ ଲୋକ ମରିଯିବ, କଣ ଦେଶଟା ଜନଶୂନ୍ୟ ହେଇଯିବ? ଯିଏ ମରିବାକୁ ଚାହୁଁଛି ତାକୁ ଛାଡ଼ିଦିଅ, ସେ ମରିଯାଉ।
ତାହେଲେ ମୁଁ କହିବି ତମେ ମୋ ବାପା ନୁହଁ, ତମେ ଗୋଟେ କଂସାଇ।
ମୋ ମୁଣ୍ଡରେ ନିଆଁ ଲଗଲା କହୁଛି, ମୋ ମୁଣ୍ଡରେ ନିଆଁ ଲାଗିଗଲେ ତ ତଣ୍ଟି ଚିପି ରକ୍ତ ପିଇଯିବି। ସେ ବାରଙ୍ଗନା ଭିଣେଇ ସହିତ ପାପ ସମ୍ପର୍କ ରଖି ଭଉଣୀର ସଂସାର ଭାଙ୍ଗିଦେଲୁ, ପୁଣି ବାପକୁ ରାକ୍ଷସ କହୁଛୁ। ଟଙ୍କାଟେ ବି ଦେବିନି।
ବାପା,
ଜୀବନ ପ୍ରତି ଯଦି ଲୋଭ ଅଛି ପଳା ଏଠୁ, ପଳା କହୁଛି।
ନାଇଁ ବାପା।
ଆଉଟ୍।
ଶୁଣ ରୁଦ୍ର ପ୍ରତାପ ମାନସିଂ, ଏ ମାନସିଂ ବଂଶର ସମସ୍ତ ପ୍ରପର୍ଟି ଉପରେ ମୋର ବି 50% ସେୟାର। ମୋ ସେୟାରକୁ ମୁଁ ବିକ୍ରି କରିଦେବି। ଏ ଆଲିଶାନ ବଙ୍ଗଲାକୁ ମୁଁ ଦି ଭାଗ କରିଦେବି।
ନାଇଁ ସତ, ତୁ ସେ ଭୁଲ କରନା।
ଭାଇ, ତମେ ଚୁପ୍ ରୁହ, ଚୁପ୍ ରୁହ, ତମେ ଚୁପ୍ ରୁହ। ତମେ କୁହ ରୁଦ୍ର ପ୍ରତାପ ମାନସିଂ, ମତେ ଟଙ୍କା ଦବ ନା ମୁଁ 50% ସେୟାର ବିକ୍ରି କରିବି? କୁହ, ଜବାବ ଦିଅ ମତେ।
ଠିକ ଅଛି, ତୁ ଯଦି ତୋ ସେୟାରଟା ବିକ୍ରି କରିଦେବୁ ମୁଁ ମନା କରିବି କାହିଁକି? ଆଜି ନାଇଁ, ଆଜି ନୁହେଁ, ଏବେ ଏଇଠି ଏଇ ମୁହୂର୍ତ୍ତରେ। ଦୂରଦର୍ଶନ, ଦୂରଦର୍ଶନ, ଏ ଶୀଘ୍ର ଆସ, ଶୀଘ୍ର ଆସ। ଦୂରଦର୍ଶନ, ମୋ ସାନ ଝିଅ ଶୀତଲ ତାର 50% ସେୟାରଟା ବିକ୍ରି କରିଦେବ। କୋର୍ଟ ପେପରରେ ତାଠାରୁ ସିଗ୍ନେଚର କରିନିଅ। ଆଉ ଏ ସମସ୍ତ ପ୍ରପର୍ଟିର ଉତ୍ତରାଧିକାରିଣୀ ମୋ ବଡ଼ ଝିଅ ସେଲିନା ମାନସିଂ ନାଁରେ କାଗଜପତ୍ର କରିଦିଅ। ମୁଁ ଟଙ୍କା ନେଇ ଆସୁଛି, ତମେ ଓକିଲାତିନାମା ପ୍ରସ୍ତୁତ କର।
ଆଜ୍ଞା।